ତାଙ୍କ ନାଁ ଧୌମ୍ୟ, ମାନେ ଅୟତ ଧୌମ୍ୟ, ଆରୁଣିଙ୍କ ଗୁରୁ। ଆରୁଣି ଏମିତିକା ଶିଷ୍ୟ ଥିଲା, ତାଙ୍କ ଗୁରୁ ଧୌମ୍ୟ। ଆପଣ ତ ମାନେ ସବୁ ଶିକ୍ଷକମାନଙ୍କ କଥା କହୁଛନ୍ତି, ଯେଉଁମାନେ ଚିରପୂଜ୍ୟ, ଚିରବନ୍ଦନୀୟ, ଚିର ନମସ୍ୟ ଏ ସମାଜର। ତେଣୁକରି ଏମିତିଆ ଗୁରୁ ଥିଲେ ଧୌମ୍ୟ, ସବୁ ଛାତ୍ରମାନଙ୍କୁ ସବୁ ଯେଉଁ କାମ ଦିଅନ୍ତି କରନ୍ତି। ସେଦିନ ରାତିରେ ନିଜ ବିଲ ଜଗିବା ପାଇଁ ଆରୁଣିକୁ ପଠେଇଲେ। କହିଲେ, ଯା, ବିଲରୁ ପାଣିଟା ତଳକୁ ଯେମିତି ନଯାଏ, ଏ ଦାୟିତ୍ୱ ଆପଣମାନେ ଜାଣିଥିବେ ଏ କଥା, ବିଲରୁ ପାଣିଟା ତଳକୁ ଯେମିତି ନଯାଏ। ଆରୁଣି ଛୋଟ ଛୁଆ ଶିଷ୍ୟ ଯାଇକି ରାତିରେ ଯେତେବେଳେ ପହଞ୍ଚିକି ଦେଖିଲା ଗୁରୁଙ୍କର କ୍ଷେତ, ପାଣିଟା ଯାଉଛି, ଆଉ ସମ୍ଭାଳି ପାରିଲାନି, ନିଜେ ଶୋଇପଡ଼ିଲା। ସେ ରାତି ସାରା ପାଣି ମାଡ଼, ବର୍ଷା ମାଡ଼ ସବୁ ଖାଇ ଖାଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ଗୁରୁ ଧୌମ୍ୟ ଶିଷ୍ୟମାନଙ୍କୁ ନେଇ ବୁଲିବାକୁ ଗଲେ। ଆରୁଣି, ଆରୁଣି, ଏଇଠୁ ଗୁରୁଦେବ ମୁଁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ଏବଂ ସେଇଠି ତାକୁ କହିଲେ, ରେ ଆରୁଣି, କେଡ଼େ ବଡ଼ କାମଟେ କଲୁ, ଗୁରୁ ବାକ୍ୟ ପାଳନ କରିବାକୁ ଯାଇ କେଡ଼େ ବଡ଼ କାମଟେ କଲୁ, ଆଉ ଏତେ ବଡ଼ କାମ କରି ମୋ କେଦାରକୁ ତୁ ରକ୍ଷା କଲୁ। ମୋ କେଦାର, କ୍ଷେତକୁ କେଦାର ବୋଲି କୁହାଯାଏ, ମୋ କେଦାରକୁ ତୁ ରକ୍ଷା କଲୁ। ଆଜିଠୁ ତୋର ଆରୁଣି ନାମ ଆଉ ରହିବନି, ଆଜିଠୁ ମୋ କେଦାର ରକ୍ଷା କରିଥିବାରୁ ତୋ ନାମ ହେଲା ଉଦ୍ଦାଳକ। ଏଇ ଆରୁଣି ହେଉଛନ୍ତି ଶ୍ରେଷ୍ଠ ଋଷି ଉଦ୍ଦାଳକ, କେବଳ ଗୁରୁଙ୍କର କୃପା ପାଇକି ଏଡ଼େ ବଡ଼ ହେଇଗଲେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ତାଙ୍କ ନାଁ ଧୌମ୍ୟ, ମାନେ ଅୟତ ଧୌମ୍ୟ, ଆରୁଣିଙ୍କ ଗୁରୁ। ଆରୁଣି ଏମିତିକା ଶିଷ୍ୟ ଥିଲା, ତାଙ୍କ ଗୁରୁ ଧୌମ୍ୟ। ଆପଣ ତ ମାନେ ସବୁ ଶିକ୍ଷକମାନଙ୍କ କଥା କହୁଛନ୍ତି, ଯେଉଁମାନେ ଚିରପୂଜ୍ୟ, ଚିରବନ୍ଦନୀୟ, ଚିର ନମସ୍ୟ ଏ ସମାଜର। ତେଣୁକରି ଏମିତିଆ ଗୁରୁ ଥିଲେ ଧୌମ୍ୟ, ସବୁ ଛାତ୍ରମାନଙ୍କୁ ସବୁ ଯେଉଁ କାମ ଦିଅନ୍ତି କରନ୍ତି। ସେଦିନ ରାତିରେ ନିଜ ବିଲ ଜଗିବା ପାଇଁ ଆରୁଣିକୁ ପଠେଇଲେ। କହିଲେ, ଯା, ବିଲରୁ ପାଣିଟା ତଳକୁ ଯେମିତି ନଯାଏ, ଏ ଦାୟିତ୍ୱ ଆପଣମାନେ ଜାଣିଥିବେ ଏ କଥା, ବିଲରୁ ପାଣିଟା ତଳକୁ ଯେମିତି ନଯାଏ। ଆରୁଣି ଛୋଟ ଛୁଆ ଶିଷ୍ୟ ଯାଇକି ରାତିରେ ଯେତେବେଳେ ପହଞ୍ଚିକି ଦେଖିଲା ଗୁରୁଙ୍କର କ୍ଷେତ, ପାଣିଟା ଯାଉଛି, ଆଉ ସମ୍ଭାଳି ପାରିଲାନି, ନିଜେ ଶୋଇପଡ଼ିଲା। ସେ ରାତି ସାରା ପାଣି ମାଡ଼, ବର୍ଷା ମାଡ଼ ସବୁ ଖାଇ ଖାଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ଗୁରୁ ଧୌମ୍ୟ ଶିଷ୍ୟମାନଙ୍କୁ ନେଇ ବୁଲିବାକୁ ଗଲେ। ଆରୁଣି, ଆରୁଣି, ଏଇଠୁ ଗୁରୁଦେବ ମୁଁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ଏବଂ ସେଇଠି ତାକୁ କହିଲେ, ରେ ଆରୁଣି, କେଡ଼େ ବଡ଼ କାମଟେ କଲୁ, ଗୁରୁ ବାକ୍ୟ ପାଳନ କରିବାକୁ ଯାଇ କେଡ଼େ ବଡ଼ କାମଟେ କଲୁ, ଆଉ ଏତେ ବଡ଼ କାମ କରି ମୋ କେଦାରକୁ ତୁ ରକ୍ଷା କଲୁ। ମୋ କେଦାର, କ୍ଷେତକୁ କେଦାର ବୋଲି କୁହାଯାଏ, ମୋ କେଦାରକୁ ତୁ ରକ୍ଷା କଲୁ। ଆଜିଠୁ ତୋର ଆରୁଣି ନାମ ଆଉ ରହିବନି, ଆଜିଠୁ ମୋ କେଦାର ରକ୍ଷା କରିଥିବାରୁ ତୋ ନାମ ହେଲା ଉଦ୍ଦାଳକ। ଏଇ ଆରୁଣି ହେଉଛନ୍ତି ଶ୍ରେଷ୍ଠ ଋଷି ଉଦ୍ଦାଳକ, କେବଳ ଗୁରୁଙ୍କର କୃପା ପାଇକି ଏଡ଼େ ବଡ଼ ହେଇଗଲେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।